ଲଗାଣ ବର୍ଷା ପରେ ପୁଣି ବଢ଼ିଲା ବନ୍ୟା ବିପଦ। କେଉଁଝର ପାଟଣାରେ ବିପଦ ସଂକେତ ଟପିଲା ବୈତରଣୀ। ଆନନ୍ଦପୁର ରିଙ୍ଗବନ୍ଧରେ 50 ଫୁଟର ଘାଇ। ଏପଟେ ଯୋଡ଼ା ପୌରାଞ୍ଚଳ ଓ ବଡ଼ବିଲର ତଳିଆ ଅଞ୍ଚଳରେ ପଶିଲା ସୁନା ନଦୀର ପାଣି। ଘରେ ପାଣି, ବାହାରେ ପାଣି। ଲଗାଣ ବର୍ଷାରେ ଉବୁଡୁବୁ ଉତ୍ତର ଓଡ଼ିଶା। ବୁଡ଼ିଲାଣି ବାରିପଦା ସହରର ତଳିଆ ଅଞ୍ଚଳ। 7 ଓ 8 ନମ୍ବର ୱାର୍ଡରେ ସ୍ଥିତି ସଙ୍ଗୀନ। ବସ୍ତା ମଥାନୀଠାରେ ବିପଦ ସଂକେତ ଉପରେ ଜଳକା। 90 ଗାଁ ପ୍ରଭାବିତ, 3000 ଲୋକ ସ୍ଥାନାନ୍ତର। ଆଜି ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା। 4 ଜିଲ୍ଲାକୁ ଅରେଞ୍ଜ, 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 3 ଦିନ ଯାଏଁ ଝଡ଼ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। ଚଳିତ ବର୍ଷ ଜୁନ୍ 1ରୁ ଆଜି ସୁଦ୍ଧା ରାଜ୍ୟରେ 901.8 ମିଲିମିଟର ବର୍ଷା ରେକର୍ଡ। ରାଉରକେଲାର ଘରୋଇ ହସ୍ପିଟାଲରେ ଅଘଟଣ। 4 ମହଲାରୁ ଡେଇଁ ରୋଗୀ ମୃତ। ବାଇକ୍ ଦୁର୍ଘଟଣାରେ ଆହତ ହୋଇ ଚିକିତ୍ସିତ ହେଉଥିଲେ। କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ, କାରଣ ଅସ୍ପଷ୍ଟ। ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସର ତଦନ୍ତ। ଉତ୍ତରାଖଣ୍ଡ ଚମୋଲିରେ ବଡ଼ ଅଘଟଣ। ଧସିଲା ନିର୍ମାଣାଧୀନ ଟନେଲ। 7 ମୃତ, 14 ଆହତ। ଏବେ ବି ଫସି ରହିଛନ୍ତି ଜଣେ ଶ୍ରମିକ। ଶ୍ରମିକଙ୍କର ଉଦ୍ଧାର ପାଇଁ ଚାଲିଛି ରେସ୍କ୍ୟୁ ଅପରେସନ। ଟନେଲ ଭିତରକୁ ମାଟି ଓ ପାଣି ପଶିଯିବାରୁ ଫସିଲେ ଶ୍ରମିକ। 2030 ସୁଦ୍ଧା ରାଜ୍ୟର ସମସ୍ତଙ୍କୁ ମିଳିବ ଗୁଣାତ୍ମକ ବିଦ୍ୟୁତ୍ ସେବା। ଶକ୍ତି ବିଭାଗର ପ୍ରସ୍ତାବିତ ପ୍ରକଳ୍ପର ସମୀକ୍ଷା ପରେ ସିଏମ୍ଙ୍କ ସୂଚନା। କହିଲେ, 2 ବର୍ଷରେ ହେଲାଣି 15ଟି ନୂଆ ଗ୍ରିଡ୍ ସବଷ୍ଟେସନ। ଚାଲିଛି 765 କେଭି ଗ୍ରିଡ୍ର ରିଙ୍ଗ ସିଷ୍ଟମ ନିର୍ମାଣ। ଯାତ୍ରୀଙ୍କ ସୁରକ୍ଷାକୁ ସୁନିଶ୍ଚିତ ପାଇଁ ଏୟାର ଇଣ୍ଡିଆର ବଡ଼ ନିଷ୍ପତ୍ତି। ଏଣିକି ସମସ୍ତ ଏୟାର ଇଣ୍ଡିଆ ପାଇଲଟଙ୍କର ହେବ ଡୋପ୍ ଟେଷ୍ଟ। ଗୁରୁଗ୍ରାମ ଏକାଡେମୀରେ ହେବ ପରୀକ୍ଷା। ଫୁକେଟ୍ ଦିଲ୍ଲୀ ବିମାନ ପାଇଲଟଙ୍କ କାଣ୍ଡ ପରେ ବିମାନ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି। ମାଓ ନିପାତ ପରେ ଏବେ ଆତଙ୍କୀ ଆହ୍ୱାନ। ଓଡ଼ିଶାରେ ଗଠନ ହେବ ଆତଙ୍କବାଦ ବିରୋଧୀ ମୋର୍ଚ୍ଚା। ତିଆରି ହେବ ଆଣ୍ଟି ଟେରର ସ୍କ୍ୱାଡ୍। କମାଣ୍ଡୋଙ୍କ ଟ୍ରେନିଂ ଜାରି। ଡ୍ରଗ୍ସ ନାର୍କୋଟିକ୍ ଉପାଡ଼ିବାକୁ ବି ଆସିବ ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।